ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ଡିସେମ୍ବର 25। ଆପଣ ଜାଣିଥିବେ ଆଜି କ'ଣ, ତଥାପି କହିଦେଉଛି, ଆଜି ହେଉଛି ଖ୍ରୀଷ୍ଟମାସ ବା ବଡ଼ ଦିନ। ତ ମୋ ତରଫରୁ, କ୍ରେଜି ବାଦଲ ଲାଇଭ୍ ଚ୍ୟାନେଲ ତରଫରୁ ଆପଣଙ୍କୁ, ଆପଣଙ୍କର ପରିବାର ସମସ୍ତ ବାସିନ୍ଦାମାନଙ୍କୁ ମେରି ଖ୍ରୀଷ୍ଟମାସ ବା ବଡ଼ ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ମୁଁ ଆଜି ଏମିତି ଏକ ଜାଗାରେ ପହଞ୍ଚିଛି, ଏକ ସୁନ୍ଦର ମନ୍ଦିର ପାଖରେ, ଯେଉଁଠିକି ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଭଗବାନ ବିଷ୍ଣୁଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରାଯାଇଛି। ତ ଏହି ଜାଗାଟିର ନାଁ ହେଉଛି ବାଙ୍ଗାଲୋରର ମହାଲକ୍ଷ୍ମୀପୁରମ, ଯେଉଁଠାରେ ଭଗବାନ ଶ୍ରୀନିବାସଙ୍କୁ ପୂଜା କରାଯାଏ। ଭଗବାନ ଶ୍ରୀନିବାସ ହେଉଛନ୍ତି ବିଷ୍ଣୁ ଭଗବାନଙ୍କର ଏକ ରୂପ। ତ ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ମୂର୍ତ୍ତି କରାଯାଇଛି, ଯେମିତି ଗୋଟିଏ ପାର୍ଶ୍ୱରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୟନ ଅବସ୍ଥାରେ ଅଛନ୍ତି, ଆଉ ଗୋଟିଏ ପଟେ ଭଗବାନ ହନୁମାନ ପର୍ବତ ଧରି ଉଡ଼ନ୍ତ ଅବସ୍ଥାରେ ଗୋଟେ ମୂର୍ତ୍ତି କରାଯାଇଛି। ଏଭଳି ସୁନ୍ଦର ଚିତ୍ର ସହିତ ଆଉ ପଛ ଭାଗରେ ଆପଣମାନେ ଦେଖିବେ କି ଭଗବାନ ବିଷ୍ଣୁ ତାଙ୍କର ପ୍ରିୟ ବାହନ ଗରୁଡ଼ ଉପରେ ବସିଛନ୍ତି। ଆଉ ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ରହିଛି, କେତେ ଆକର୍ଷିତ ରହିଛି। ମନ୍ଦିରର ଉଚ୍ଚତା ମଧ୍ୟ ବହୁତ ଅଧିକ ରହିଛି। ଉଚ୍ଚତା ତ ଠିକ୍ ମୁଁ ଆକଳନ କରିପାରୁନି ବାସ୍, କିନ୍ତୁ 3ରୁ 4 ମହଲା, 5 ମହଲା ବିଶିଷ୍ଟ ଏଇ ମନ୍ଦିରଟି ସତରେ ବହୁତ ସୁନ୍ଦର ଆଉ ସତରେ ବହୁତ ଆକର୍ଷଣୀୟ। ହୃଦୟକୁ ଜିତିଥିବା ଏଇ ପରିବେଶ, ଭଗବାନଙ୍କର ଅପୂର୍ବ ଦର୍ଶନ ନିହାତି ମୋର ସବୁଦିନ ପାଇଁ ମନେ ରହିବ। ଓ ଦେଖିପାରୁଥିବେ କିଭଳି ଭାବେ ସୁନ୍ଦର ସୁନ୍ଦର ଚିତ୍ର, ଯେମିତିକି ଭଗବାନଙ୍କର ଆକୁରେଟ୍ କଲର୍ ମଧ୍ୟ କରାଯାଇଛି। ଆଉ ମନ୍ଦିରର ପରିବେଶ ମଧ୍ୟ ବହୁତ ପରିଷ୍କାର ଆଉ ସୁନ୍ଦର ରଖାଯାଇଛି। ଏମିତି ନାହିଁ କି ପରିବେଶକୁ ଅପରିଷ୍କାର ରଖାଯାଇଛି, ସେମିତି କିଛି ନାହିଁ। ମନ୍ଦିରର ପରିବେଶକୁ ମଧ୍ୟ ସୁନ୍ଦର ରଖାଯାଇଛି। ମନ୍ଦିରର ମାହୋଲ ଦେଖିପାରୁଥିବେ କିଭଳି ଅଛି। ରାସ୍ତା କଡ଼ରେ ଥିବା ଏହି ମନ୍ଦିରଟି ଲୋକମାନଙ୍କର ଆକର୍ଷଣର ଘର ପାଲଟିଛି, କାହିଁକିନା ମନ୍ଦିରକୁ ଏମିତିରେ ଯିବାକୁ ସମସ୍ତେ ଭଲ ପାଆନ୍ତି। ତା ସହିତ ଆପଣ ଯଦି ମନ୍ଦିର ଏଭଳି ଡେକୋରେସନ୍ ଦେଖିବେ, ମନ୍ଦିର ଏଭଳି କାରୁକାର୍ଯ୍ୟ ଦେଖିବେ, ନିହାତି ଆପଣଙ୍କୁ ଏଠିକୁ ଆସିବା ପାଇଁ ମନ ହେବ। ତ କିଛି ସମୟ ମନ୍ଦିର ବୁଲାବୁଲି କରି ଏଠି ମଧ୍ୟ ଆମର ଏକ ମାଙ୍କର ମୂର୍ତ୍ତି ମଧ୍ୟ କରାଯାଇଛି। ମାଙ୍କ ନାଁ ମୁଁ ଠିକ୍ ସେ ଜାଣିନି ତଥାପି, କାହିଁକିନା ନୂଆ ଜାଗାକୁ ଗଲା ପରେ ଭଗବାନ ତ ସେ ଗୋଟିଏ, କିନ୍ତୁ ତାଙ୍କର ଅଲଗା ଅଲଗା ରୂପକୁ ଚିହ୍ନିବାକୁ ଟିକେ ସମୟ ଲାଗିଥାଏ। ତ ମନ୍ଦିରର ପରିବେଶକୁ, ମନ୍ଦିରର ଗଢ଼ଣଶୈଳୀକୁ କିଛି ସମୟ ଦେଖି ସାରିଲା ପରେ ମୋର ହଠାତ୍ ନଜରକୁ ଆସିଲା କି ଲୋକମାନେ ସମସ୍ତେ ପ୍ରସାଦ ଧରିଛନ୍ତି। ଆଉ ଶୁଣିଲା ପରେ ମିଳିଲା କି ମନ୍ଦିର ଭିତରେ ପ୍ରସାଦ ମିଳୁଛି। ଆଉ ସେଇ ପ୍ରସାଦକୁ ଲୋକମାନେ ଆନନ୍ଦ ସହକାରେ ଆଣି ମନ୍ଦିରର ସମ୍ମୁଖ ଭାଗରେ ବସି ଖାଉଛନ୍ତି। କିଏ ଠିଆ ହୋଇ ଖାଉଛି, କିଏ ତଳେ ବସି ଖାଉଛି। ତ ସେମିତି କିଛି ନାହିଁ, କିନ୍ତୁ ମନରେ ଭକ୍ତି ଭାବ ଶ୍ରଦ୍ଧା ରଖିକି ସେ ପ୍ରସାଦ ଖାଇବା ଦରକାର। ଭଗବାନଙ୍କ ପ୍ରତି ଭକ୍ତି ରହିବା ଦରକାର। ଆଉ ଭଗବାନଙ୍କୁ ଆମେ ଏତିକି ମାଗିବା କି ଆମେ ଖୁସି ରହିବା, ଆମେ ଖୁସିରେ ରହିବା ସହିତ ସମସ୍ତେ କେମିତି ଖୁସିରେ ରହିବେ। ତ କିଛି ସମୟ ମନ୍ଦିରକୁ ଆଉ ଟିକେ କ'ଣ କଲି ନା ଅନୁଧ୍ୟାନ କଲି, ମନ୍ଦିରର ସୁନ୍ଦରତାକୁ ମୁଁ ଉପଭୋଗ କଲି। କାରଣ ମନ୍ଦିରର ସୁନ୍ଦରତା, ଭଗବାନଙ୍କର ଆଶୀର୍ବାଦ ଏସବୁ ନିହାତି ଆବଶ୍ୟକ, କାହିଁକିନା ଆମକୁ ଆଗକୁ ଯିବାରେ ଏହା ସାହାଯ୍ୟ କରିବ। ଭଲ ମଣିଷ ହେବାରେ, ଭଲ ନିଷ୍ପତ୍ତି ନେବାରେ ଭଗବାନଙ୍କର ଆଉ ପରିବେଶର ସମସ୍ତଙ୍କର ମୁଖ୍ୟ ଭୂମିକା ରହିଛି। ଯେହେତୁ ମନ୍ଦିରଟି ରାସ୍ତା କଡ଼ରେ ରହିଛି, ଏହା ସହିତ ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ସୁନ୍ଦରତା ମଧ୍ୟ ଅଧିକ ରହିଛି। ସେଥିପାଇଁ ଭଗବାନ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଲୋକଟା ଆସିଥାନ୍ତି। ତା ସହିତ ଭଗବାନ ଶିବଙ୍କର ରୂପ ଦର୍ଶନ, ତାପରେ ଶ୍ରୀନିବାସ ଭଗବାନଙ୍କ ଦର୍ଶନ ଆପଣମାନେ କରୁଛନ୍ତି। ସତରେ ବହୁତ ହି ସୁନ୍ଦର ରହିଛି। ଆଉ ନୂଆ ଜାଗାକୁ ଆସିଲେ ନୂଆ ନୂଆ ଜାଗା ସହିତ ନୂଆ ନୂଆ ପରିବେଶ, ନୂଆ ନୂଆ ମନ୍ଦିର, ନୂଆ ଲୋକ ଦେଖିବାକୁ ମିଳିବ, ଯାହାକି ମୋ ପାଇଁ ଗୋଟେ ନୂଆ ଅନୁଭୂତି। ତ ମୁଁ ସେ ଅନୁଭୂତିକୁ ସାଇତି ରଖିବା ପାଇଁ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବି। ଇଏ ହେଉଛି ମନ୍ଦିର ଭିତର ପରିବେଶ। ମନ୍ଦିର ଭିତରେ ଥିବା ଛୋଟ ଛୋଟ, ବଡ଼ ମନ୍ଦିର ଭିତରେ ଥିବା ଛୋଟ ମନ୍ଦିରକୁ ମଧ୍ୟ ମୁଁ କ୍ୟାପଚର କରୁଛି। ବାହାରେ ଦେଖିପାରୁଥିବେ ଭଗବାନ ବିଷ୍ଣୁ, ଭଗବାନ ଶନିଦେବ କେମିତି ତାଙ୍କର ମୂର୍ତ୍ତିକୁ ରଖାଯାଇଛି, ପୂଜା କରାଯାଉଛି। ଏହାପରେ ମନ୍ଦିରର ପ୍ରାଙ୍ଗଣ ଭିତରେ ମଧ୍ୟ ଦେଖିବାକୁ ମିଳିଲା କିଛି ଅନୁଷ୍ଠାନ ଚାଲିଛି, ମେ ବି ବାହାଘର ପାଇଁ କିଛି କାର୍ଯ୍ୟକ୍ରମ ଚାଲିଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପୂଜାରୀ ଭାଇନା ମଙ୍ଗଳସୂତ୍ର ନେଲେ, ଏଥିରୁ ସ୍ପଷ୍ଟ ଯେ ଏହା ବାହାଘର।
ତ ବାହାଘର ପୂର୍ବରୁ ମନ୍ଦିର ଭିତରେ ପ୍ରଥମେ ମଙ୍ଗଳସୂତ୍ରକୁ ପୂଜା କରାଯାଏ। ମୋର ଯାହା ଅନୁମାନ ରହୁଛି, ଭଗବାନଙ୍କୁ ଭୋଗ ଲଗେଇ ଆଉ କିଛି ଲୋକମାନେ ଏକାଠି ହେଇକି ପ୍ରଥମେ ମଙ୍ଗଳସୂତ୍ରକୁ ପୂଜା କରନ୍ତି, ତାପରେ ବର କନ୍ୟାକୁ ପିନ୍ଧେଇଥାଏ। ମନ୍ଦିରର ପରିବେଶରେ, ମାହୋଲ ଭିତରେ କିଛି ନିଆରା ଢଙ୍ଗରେ ଏଠି ବାହାଘର ହେଇଥାଏ। ଲୋକମାନେ ସବୁ ଏଠାରେ ସେମାନଙ୍କର ବନ୍ଧୁ, ସେମାନଙ୍କର ପରିବାର ବର୍ଗ, ସେମାନଙ୍କର ସମ୍ପର୍କୀୟ ସବୁ ଆସିକି ଏଠାରେ ଏକାଠି ହେଇଛନ୍ତି। ଆଉ ପଛ ପାର୍ଶ୍ୱରେ ଢୋଲର ମଧ୍ୟ ଶବ୍ଦ ଆପଣମାନେ ଶୁଣିପାରିବେ, ଢୋଲ ବି ବାଜୁଛି। ଆଉ ଏଠିକାର ଲୋକମାନେ ଏପଟେ ଭଗବାନଙ୍କୁ ପୂଜା ମଧ୍ୟ କରୁଛନ୍ତି। ତ ମାହୋଲ କିଛି ମିକ୍ସଚର ଟାଇପର ଅଛି, କିନ୍ତୁ ବହୁତ ହି ସୁନ୍ଦର ମାହୋଲ ଅଛି। ଆମକୁ ମଧ୍ୟ ନୂଆ ନୂଆ ଜାଗା ବୁଲିବା ସହିତ ନୂଆ ନୂଆ ଜିନିଷ ଦେଖିବା, ଭଗବାନଙ୍କ ଦର୍ଶନ କରିବା, ନୂଆ ନୂଆ ଲୋକମାନଙ୍କ ସହିତ ମିଶିବା। ଏହା କରିବା ଦ୍ୱାରା କ'ଣ ନା ଆମେ ଜୀବନର ବାସ୍ତବତା ଆଉ ଦୁନିଆ ବିଷୟରେ ଜାଣିବା। କାହିଁକିନା ମଣିଷ ଜୀବନ ଛୋଟିଆ ସମୟ ପାଇଁ ଆସିଥାଏ। ଆଜି ଆମେ ଅଛେ, କାଲି ଥିବା କି ନଥିବା ତାହାର କୌଣସି ମାନେ ନାହିଁ। ତ ଗୋଟେ ଗୋଟେ ସେକେଣ୍ଡ ଲାଇଫର ମୂଲ୍ୟ ହିଁ ସରିଯାଉଛି। ଏହା ସହିତ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତାଙ୍କର ମୂର୍ତ୍ତି ମଧ୍ୟ ରଖାଯାଇକି ପୂଜା କରାଯାଉଛି। ଆଉ ୟା ପରେ କ'ଣ ହେଲା ନା, ପ୍ରସାଦ କାଉଣ୍ଟରରୁ ମୁଁ ପ୍ରସାଦ ଧରିକି ଆସିଲି ଭାରି। ଏବେ ପ୍ରସାଦକୁ ନେଇକି ଆମେ ସେବନ କରିବାର ସମୟ। ପ୍ରସାଦକୁ ଧରି କିଛି ସମୟ ଚାହିଁଲି, ତାପରେ ମନ୍ଦିରର ପ୍ରାଙ୍ଗଣ ଭିତରେ ପଶିଗଲି। ଏବେ ହେଉଛି ଆମର ପ୍ରସାଦ ସେବନ କରିବାର ସମୟ। ପ୍ରସାଦ ସେବନ କଲି। ପ୍ରସାଦ ସେବନ କଲା ପରେ ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ଥିଲା। ଆଚ୍ଛା, ଆପଣମାନଙ୍କୁ ଧୁଆ ଧୋଇ ହେବା ପାଇଁ ଟ୍ୟାପ୍ ବ୍ୟବସ୍ଥା ମଧ୍ୟ ଅଛି, କାରଣ ଭୋଗ ଖାଇସାରିଲା ପରେ ଆପଣ ନିହାତି ଧୋଇ ହେବେ ହାତ, ସେଥିପାଇଁ ଟ୍ୟାପ୍ ବ୍ୟବସ୍ଥା ଅଛି। ଆଉ ସମ୍ମୁଖରେ ଆପଣ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ସୂର୍ଯ୍ୟ ଦେବତାଙ୍କର ମନ୍ଦିର। ଆଉ ଏଇ ମନ୍ଦିର ଭିତରେ ନବଗ୍ରହ ବା ନଅଟି ଗ୍ରହର ମୂର୍ତ୍ତିକୁ ରଖି ପୂଜା କରାଯାଏ। କାରଣ ଆପଣ ଜାଣିଥିବେ, ଯେତେବେଳେ ଆମର କିଛି ଅସୁବିଧା ପଡ଼େ ତ ନବଗ୍ରହକୁ ପୂଜା କରାଯାଏ। ତ ନଅଟି ଗ୍ରହକୁ ସେମାନଙ୍କର ଦିଗ ଅନୁସାରେ ମୁଖ କରିକି ରଖାଯାଇଛି। ତ ଏ ମନ୍ଦିର ଉପରେ ଆପଣ ରାସ୍ତା ଉପରେ ଦେଖିପାରୁଥିବେ ମନ୍ଦିରର କିଭଳି ଭାବେ ଦୃଶ୍ୟ ରହିଛି। ଏବେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିଲେ ଆପଣମାନଙ୍କୁ ମନ୍ଦିରର ପରିବେଶ କେମିତି ଲାଗିଲା, ମନ୍ଦିରର କାରୁକାର୍ଯ୍ୟ ଆପଣମାନଙ୍କୁ କେତେ ଆକୃଷ୍ଟ କଲା, ନିହାତି କମେଣ୍ଟ ବକ୍ସରେ ଆପଣମାନେ ନିଜର ମତାମତ ଜଣାଇବେ। ମୋତେ ତ ମନ୍ଦିରର ପରିବେଶ, ମନ୍ଦିରରେ ଥିବା ଯେଉଁ ମୂର୍ତ୍ତି ସବୁ, ଯେମିତିକି କାନ୍ଥରେ ଭଗବାନ ବିଷ୍ଣୁଙ୍କର ଶେଷନାଗ ଉପରେ ଶୟନ, ଶ୍ରୀ ହନୁମାନଙ୍କର ଉଡ଼ନ୍ତା ଅବସ୍ଥାର ଚିତ୍ର, ତାପରେ ଗରୁଡ଼ ଉପରେ ବସିଥିବା ପ୍ରଭୁ ଶ୍ରୀ ବିଷ୍ଣୁଙ୍କର, ତାପରେ ଶ୍ରୀନିବାସ ଟେମ୍ପଲ ଭିତରେ ଶ୍ରୀନିବାସ ଭଗବାନଙ୍କର ମନ୍ଦିର ମୋତେ ବହୁତ ହି ଆକର୍ଷିତ କରିଥିଲା। ତ ଏବେ ଆମକୁ ଯିବାର ସମୟ। ମୋତେ ଟିକେ ନଜର ପଡ଼ିଲା କି ମନ୍ଦିରର ଆଗ ପାଖକୁ ଜଷ୍ଟ ମନ୍ଦିରକୁ ଲାଗି ଗୋଟିଏ ପାର୍କଟିଏ ଅଛି। ସେଇ ପାର୍କକୁ ଟିକେ ବୁଲିଯିବା। ଛୋଟିଆ ପାର୍କଟିଏ ଅଛି, ତ 2ରୁ 3 ମିନିଟ୍ ଲାଗିବ। ତ ମୁଁ ଆସିକି ଜଷ୍ଟ ପହଞ୍ଚିଗଲି ପାର୍କ ଭିତରେ। ଯୋଉ ପଛରେ ଆପଣ ଦେଖୁଛନ୍ତି ଘର, ସେଇଟା ହେଉଛି ମନ୍ଦିର। ସେଇ ମନ୍ଦିରର ପଛ ଭାଗରେ ରହିଛି ପାର୍କଟି। ପାର୍କରେ କିଛି ସମୟ ଆମେ ବସାବସି କରିବା ଆଉ କିଛି ସମୟ ଟିକେ ବୁଲାବୁଲି କରିବା। ତ ଦେଖିପାରୁଥିବେ ମନ୍ଦିରର ପଛ ଭାଗରେ ଥିବା ପାର୍କଟିର ପରିବେଶ କିଭଳି ରହିଛି। ଲୋକମାନେ ଏଠାକୁ ଆସନ୍ତି, ବୁଲାବୁଲି କରନ୍ତି, କାହିଁକିନା ପାର୍କ ଏମିତି ଏକ ଜାଗା ଟିକେ ଯୋଉଠି ଶାନ୍ତ ରହିଥାଏ, ଟିକେ ଖୋଲା ପବନ ବାଜିଥାଏ। ଆଉ ଆମେ ଏଇ ବୃକ୍ଷଲତାକୁ ଦେଖି କିଛି ସମୟ କାଟିବା ପାଇଁ ଚେଷ୍ଟା କରିଥାଉ।
ଧୀରେ ଧୀରେ ଆମେ ଆଗକୁ ମାଡ଼ି ଚାଲିବା ଆଉ ପାର୍କ ଭିତରେ କ'ଣ କ'ଣ ସବୁ ଅଛି ତାକୁ ଦେଖିବା। ଆଉ ମୋତେ ଦେଖିବାକୁ ତ ମିଳିଲା କି ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ିଏ ଅଛି। ଆଉ ପରିବେଶକୁ ସୁନ୍ଦର ରଖିବା ପାଇଁ ସବୁଜିମା ଭରା ବା କଲର୍ ମଧ୍ୟ କରାଯାଇଛି। ସହିତ ସୁନ୍ଦର ସୁନ୍ଦର ଚେୟାର ସବୁ ପଡ଼ିଛି, ଯୋଉଠିକି ଆପଣମାନେ ବସିପାରିବେ। ଆକୁ ମିଶେଇକି ମଧ୍ୟ ଜିରାଫର ଚିତ୍ର ରଖାଯାଇଛି, ଜିରାଫର ମୂର୍ତ୍ତି କରାଯାଇଛି, ତାପରେ ହରିଣର ମୂର୍ତ୍ତି କରାଯାଇଛି, ଆହୁରି ବି ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିଏ କରାଯାଇଛି। ଆଉ ଟିକେ ଆଗକୁ ଜଷ୍ଟ ଆପଣମାନେ ବୁଲି ପଡ଼ିଲେ, ପଛ ଭାଗକୁ ବୁଲିଲେ ଆପଣମାନେ ଦେଖିବେ କି ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସଙ୍କ ସହିତ ବହୁତ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀଙ୍କର
ମୂର୍ତ୍ତି ରଖାଯାଇଛି, ଯାହାକି ଆପଣମାନେ ଦେଖିକି ଅନୁପ୍ରାଣିତ ହେବେ। ଆଉ ତ କିଛି କହିବାର ନାହିଁ। ମୁଁ ଜଷ୍ଟ ଆପଣମାନଙ୍କୁ ଏହି ପାର୍କର ସୁନ୍ଦରତାକୁ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିବି। ପାର୍କ ଭିତରେ କ'ଣ କ'ଣ ସବୁ ଅଛି, ଆପଣମାନେ ତାକୁ ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ। ଆଉ ଶ୍ରୀନିବାସ ଟେମ୍ପଲ ଯଦି ଆସୁଛନ୍ତି, ଭଗବାନଙ୍କ ଦର୍ଶନ କରିବା ସହିତ ପାର୍କରେ କିଛି ସମୟ କାଟନ୍ତୁ ଆଉ ମାଇଣ୍ଡକୁ ଫ୍ରେଶ କରନ୍ତୁ ଆଉ ଜୋରସେ ରୁହନ୍ତୁ, ହୋସ ରଖନ୍ତୁ। ତ ଚାଲନ୍ତୁ ଆମେ ଉପଭୋଗ କରିବା ପାର୍କର ସୁନ୍ଦରତାକୁ। ତ ପାର୍କ ବୁଲାବୁଲି ସରିଗଲା।
ମୁଁ ଯେତେବେଳେ ଇସ୍କନ ଟେମ୍ପଲ୍ ଯିବା ବାଟରେ ବାଟ ଭୁଲିକି ଆସିକି ଆଗକୁ ପହଞ୍ଚିଲି, ତ ମୋ ମନରେ ପ୍ରଶ୍ନ ଉଠିଲା କି ମୁଁ ତ ବାଟ ଭୁଲିଗଲି, ତ ବହୁତ ଗୁଡ଼ିଏ ଜାଗା ମିସ୍ କରିଦେବି। କିନ୍ତୁ ବାଟ ଭୁଲିଲା ପରେ ମଧ୍ୟ ମୁଁ ସୁନ୍ଦର ସୁନ୍ଦର ଜାଗା ଦେଖିଲି, ଯେମିତିକି ସ୍ୱାମୀ ଆୟାପ୍ପା ଟେମ୍ପଲ୍, ଶ୍ରୀନିବାସ ଟେମ୍ପଲ୍, ସୁନ୍ଦର ପାର୍କ। ତ ମୋତେ ଏହା ମୁଁ ଜାଣିବାକୁ ପାଇଲି, ଯଦି କିଛି ଭୁଲ ହେଇଛି ତ ତାର କିଛି ରିଜିନ୍ ଅଛି। ତ ଫାଇନାଲି ଆପଣ କେବେ ମନ ଦୁଃଖ କରନ୍ତୁନି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।